ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବାହାଘର ଇନଭିଟେସନ୍ କାର୍ଡ଼ର ଗୋଟେ PLP file ଆଣିଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଏ PLP ଫାଇଲ୍କୁ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ କରିବା ପୂର୍ବରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ମୁଁ ପାସୱାର୍ଡ଼ କହିଦେବି। ଭିଡ଼ିଓରେ ପାସୱାର୍ଡ଼ ହିଁ କଲେକ୍ଟ କରି ଆପଣ ଏଇ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ, କାହିଁକିନା ଏଇଟା ଜିପ୍ ଫାଇଲ୍ରେ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ପାସୱାର୍ଡ଼ଟି ଆପଣଙ୍କୁ ନିହାତି ଦରକାର ପଡ଼ିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବାହାଘର ଇନଭିଟେସନ୍ କାର୍ଡ଼ର ଗୋଟେ PLP file. ଏଇଟା ମୁଁ ନିଜେ ପିକ୍ସ ଲ୍ୟାବ୍ ଆପ୍ସରେ ବନେଇଛି। First password 167। Friends, ଏଇ ଇନଭିଟେସନ୍ କାର୍ଡ଼ରେ ବହୁତ ଗୁଡ଼ାଏ ମ୍ୟାଟେରିଆଲ୍ସ ମୁଁ ୟୁଜ୍ କରିଛି, PNG materials ଆଉ କିଛି ଟେକ୍ସଟ ୟୁଜ୍ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୁଇଟା PNG image ବ୍ୟବହାର କରିଛି। ତାପରେ ଏଇଠି ଗଣେଶଙ୍କର PNG image, ତାପରେ ଏଇଠି ଗଣେଶଙ୍କ ମନ୍ତ୍ର ଲେଖିଛି, ବକ୍ରତୁଣ୍ଡ ମହାକାୟ, ଯାହା କିଛି ଗଣେଶଙ୍କ ମନ୍ତ୍ର। ତାପରେ ଓମ୍ ଶ୍ରୀ ଶ୍ରୀ ଗଣେଶାୟ ପ୍ରଜାପତାୟ ନମ ଲେଖିଛି। ତାପରେ ଏଇଠି ବାହାଘର ଇନଭିଟେସନ୍ କାର୍ଡ଼ରେ ଯାହା କିଛି ଲେଖା ହେଇଛି, ଓମ୍ ମହାଶୟ ମହାଶୟ, ଯାହା ବି କିଛି ଏଠି ଇନଭିଟେସନ୍ କାର୍ଡ଼ରେ, ବାହାଘର ଇନଭିଟେସନ୍ କାର୍ଡ଼ରେ ଲେଖା ହେଉଛି, ମୁଁ ଏଇଠି ଲେଖିଛି। ତାପରେ ଏଇଠି ମାନେ ଆମର ତବଲା ଦୁଇଟା ୟୁଜ୍ କରିଛି। ତାପରେ ଏଇଠି ଆୟୁଷ୍ମତୀ, ଆୟୁଷ୍ମାନ ଏଇଠି ଲେଖିଛି। ତାପରେ ଏଇଠି ପୁଅ ଝିଅର ମାନେ ନାଁ ଲେଖିଛି, ଶ୍ରାବଣୀ, ଶୁଭମ। ଚାହିଁଲେ ଆପଣ ଏଇଟା ଚେଞ୍ଜ କରି ସଠିକ୍ ନାଁ ଲେଖିପାରିବେ। ଯାହାର ବି ମାନେ ବାହାଘର ହେଉଛି, ତାର ନାଁ ଲେଖିପାରିବେ। ଆଉ ତାପରେ ଏଇଠି ଦେଖନ୍ତୁ କାର୍ଯ୍ୟକ୍ରମ, ଚାହିଁଲେ ଆପଣ ଏଇଟା ଚେଞ୍ଜ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ବାହାଘର ଗୋଟେ PNG image ମୁଁ ୟୁଜ୍ କରିଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ମୟୂରର PNG image ବ୍ୟବହାର କରିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଯାହା ବି କିଛି ଓଡ଼ିଆରେ ଟେକ୍ସଟ ଲେଖା ହେଉଛି, ଏଇଠି ମୁଁ ଟେକ୍ସଟ ଲେଖିଛି, ଇତି ଆପଣଙ୍କ ଦର୍ଶନାଭିଳାଷୀ। ତାପରେ ଏଇଠି ବି ଗୋଟେ ମୟୂରର PNG image ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। Second password 330। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନେକଲେସ୍ର PNG image ବ୍ୟବହାର କରିଛି। ତାପରେ ଏଇଠି ବି କିଛି PNG image ବ୍ୟବହାର କରିଛି। ତାପରେ ଏଇଠି ସାହାନାଇର କିଛି PNG image ବ୍ୟବହାର କରିଛି। ଦୁଇଟା ସାହାନାଇର PNG image ବ୍ୟବହାର କରିଛି। ତେଣୁ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଗୋଟେ ଫଟୋ ଫ୍ରେମ୍ ଗୋଟେ ୟୁଜ୍ କରିଛି। ତାପରେ ଏଇଠି ଦେଖନ୍ତୁ, କପଲ୍ ବାହାଘର ୱେଡ଼ିଂ ମାନେ କପଲ୍ର ଫଟୋ ୟୁଜ୍ କରିଛି। ତାପରେ ଏଇଠି ଗୋଟେ ନ୍ୟାଚୁରାଲ୍ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିଛି। ଫ୍ରେଣ୍ଡସ୍, ଏଇ ଇନଭିଟେସନ୍ କାର୍ଡ଼ର ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିବାକୁ ଚାହୁଁଥିଲେ, ଦେଖନ୍ତୁ, ସର୍ବାଶେଷ ପୁରା ଲାଷ୍ଟରେ ଦେଖନ୍ତୁ, ଏଇଠି ବ୍ୟାକଗ୍ରାଉଣ୍ଡ ମୁଁ ୟୁଜ୍ କରିଛି, ବ୍ୟବହାର କରିଛି। ଚାହିଁଲେ ଆପଣ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରି ଅନ୍ୟ ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ରଖିପାରିବେ। ତାପରେ ଏଇଠି ବି କିଛି ମାନେ ଆମର ବ୍ଲର୍ ଟାଇପ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିଛି। ଫ୍ରେଣ୍ଡସ୍, ସେଥିରେ ଯାହା ବି କିଛି PNG materials, PNG image ମୁଁ ୟୁଜ୍ କରିଛି କିମ୍ବା ଟେକ୍ସଟ ୟୁଜ୍ କରିଛି, ଆପଣ ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। Third password 115। Friends, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।